ଦୋଛକିରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର 18ଟି ପଞ୍ଚାୟତ ବାସିନ୍ଦା, ବିଛଣା ଅଞ୍ଚଳର 10ଟି ଓ ଆଖପାଖ 8ଟି ପଞ୍ଚାୟତବାସୀଙ୍କ ସୁବିଧା ପାଇଁ ବୁଡ଼ୁମୁଲୁଗୁମାରୁ ବ୍ଲକ ସ୍ଥାନାନ୍ତର ହୋଇ ଚିତ୍ରକୋଣ୍ଡାକୁ ଯାଇଛି। ଗତ ଏପ୍ରିଲ 1ରୁ ଏହା କାର୍ଯ୍ୟକାରୀ ହେବାକୁ ଥିବାବେଳେ ମାଓ ଭୟରେ 3 ମାସ ହେଲା ସରକାର ନିର୍ବାଚନ ତାରିଖ ଘୋଷଣା କରିପାରୁନାହାନ୍ତି। ତେଣୁ ବିନା କୌଣସି ନିର୍ବାଚିତ ଅଧିକାରୀ ଏ ବ୍ଲକ କାର୍ଯ୍ୟ କରୁଛି। ଏହାକୁ ନେଇ ସରକାର ଚୁପ୍ ଥିବାବେଳେ ଏହି ବ୍ଲକ ବାସିନ୍ଦା ଏବେ ନା କୁଡୁମୁଲୁଗୁମାର ହୋଇପାରୁଛନ୍ତି ନା ଚିତ୍ରକୋଣ୍ଡାର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସଚିବ, ରାଜ୍ୟ ନିର୍ବାଚନ କମିଶନ।
ଚିତ୍ରକୋଣ୍ଡା ବ୍ଲକ ହେଲା ବୋଲିକି ଖାଲି ଡିକ୍ଲାର କରାହେଲା। ସରକାର କହୁଛନ୍ତି ନାଇଁ, ଚିତ୍ରକୋଣ୍ଡାରେ ବ୍ଲକ ହେଇଛି ବୋଲିକି। ଆମେ ଜାଣିବାକୁ ପାଉଛୁ, ଯେତିକି ଲୋକମାନେ ବ୍ଲକରେ କାମ ଅଛି ବୋଲିକି ଦାଁ ଦବଡ଼ା କରୁଛନ୍ତି, ସେମାନେ ଗୁମାରେ ଯାଇକି କାର୍ଯ୍ୟ କରିପାରୁନାହାନ୍ତି ବା ଚିତ୍ରକୋଣ୍ଡାରେ ଆସିଲେ ବ୍ଲକ ଷ୍ଟାଫ କିଏ ଭେଟି ପାରୁନାହାନ୍ତି କି ବ୍ଲକ କାମ ଚିତ୍ରକୋଣ୍ଡାରେ ବି କରିପାରୁନାହାନ୍ତି। ସେଥିପାଇଁ ଲୋକମାନେ ଜାଣିପାରୁନାହାନ୍ତି ଯେ ନାଇଁ, ଆମେ ଗୁମାରେ କରିବୁ ନା ଚିତ୍ରକୋଣ୍ଡାରେ କରିବୁ ବୋଲିକିରି। ଏବେ ଯାଏଁ ବି ଲୋକମାନେ ହତାଶରେ ଅଛନ୍ତି।
ଇଲେକ୍ସନ୍ ଯେଉଁ ହେଇପାରିନି, ତ ଆମର ପଞ୍ଚାୟତ ଗୁଡ଼ିକ ଡେଭଲପ୍ ହେବ କେମିତି? ଯଦିକା ଆମ ପଞ୍ଚାୟତ ମାନଙ୍କରେ ସରପଞ୍ଚ କି ସମିତି ସଭ୍ୟମାନେ ଆମର ନିର୍ବାଚିତ ହେଇକି ଆସନ୍ତି, ତାହେଲେ ପଞ୍ଚାୟତ ଗୁଡ଼ିକ ଡେଭଲପମେଣ୍ଟ ହେବ। ତେଣୁ ଇଲେକ୍ସନ୍ ହେଇପାରୁନି, କିନ୍ତୁ ଏ ଅଞ୍ଚଳ ପାଇଁ ନିହାତି ଆମ ପାଇଁ ନୁହେଁ କି ଇଲେକ୍ସନ୍ ହେବା ଦରକାର।
ଚିତ୍ରକୋଣ୍ଡା ବ୍ଲକରେ ଇଲେକ୍ସନ୍ ହେଇନାହିଁ। ଚିତ୍ରକୋଣ୍ଡା ବ୍ଲକରେ ଯେଉଁଠି ଇଲେକ୍ସନ୍ ହେଇନାହିଁ, ଚିତ୍ରକୋଣ୍ଡା ବ୍ଲକ ଏବଂ ଓଡ଼ିଶାର ଅନ୍ୟ ଯେକୌଣସି ଜାଗାରେ ବିଭିନ୍ନ କାରଣ ଯୋଗୁଁ ଯଦି ଇଲେକ୍ସନ୍ ହେଇପାରି ନାହିଁ, ରାଜ୍ୟ ନିର୍ବାଚନ କମିଶନ ତରଫରୁ ରାଜ୍ୟ ସରକାରଙ୍କୁ ଲେଖାଯାଇଥିଲା ଯେ ଆଡ଼ମିନିଷ୍ଟ୍ରେଟର ଆପଏଣ୍ଟମେଣ୍ଟ କରିବା ପାଇଁ। ଇତିମଧ୍ୟରେ ରାଜ୍ୟ ସରକାର ମଧ୍ୟ କଲେକ୍ଟରମାନଙ୍କୁ ଅଥରାଇଜ୍ କରିଦେଇଛନ୍ତି, ଆଡ଼ମିନିଷ୍ଟ୍ରେଟର ଆପଏଣ୍ଟମେଣ୍ଟ କରିବାକୁ ଦେଇଛନ୍ତି ଏବଂ ଯେଉଁଠି ଇଲେକ୍ସନ୍ ହେଇନାହିଁ, ସେଠି ଆଡ଼ମିନିଷ୍ଟ୍ରେଟର ମାନେ ହିଁ ସରପଞ୍ଚର ଦାୟିତ୍ୱ କରୁଛନ୍ତି। ନାଇଁ, ଆମର ଚିତ୍ରକୋଣ୍ଡା ବ୍ଲକର ଯେଉଁ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ଇଲେକ୍ସନ୍ ହେଇନାହିଁ, ସେଥିପାଇଁ ଆମେ ରେଗୁଲାର ଟଚ୍ ଆମର ଜିଲ୍ଲା ପ୍ରଶାସନ ସହିତ ଆମେ କରେସ୍ପଣ୍ଡେନ୍ସରେ ଅଛୁ ଏବଂ ଟଚ୍ରେ ଅଛୁ ଏବଂ ଆମେ ବହୁତ ଶୀଘ୍ର ସେଥିପାଇଁ ଇଲେକ୍ସନ୍ କରିବା ପାଇଁ ଷ୍ଟେପ୍ ନେବାକୁ ଯାଉଛୁ।